ବନ୍ୟାର ସ୍ଥାୟୀ ପ୍ରତିକାର ଦାବି କରି ଶହ ଶହ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଯାହାକି ପୁରୀ ଜିଲ୍ଲାର ପିପିଲି ନିମାପଡ଼ା କାଜିପାଟଣା ଛକ ନିକଟରେ ନିମାପଡ଼ାର ପୂର୍ବତନ ବିଧାୟକ ବାଇଧର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧନୁଆ ଅଞ୍ଚଳରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଏହି ରାସ୍ତା ଅବରୋଧ କରି ବସିଥିଲେ। ତେବେ ଦୀର୍ଘ ଦିନର ଲଢ଼େଇ ପରେ ମଧ୍ୟ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଧନୁଆ ଅଞ୍ଚଳର ଜନସାଧାରଣମାନେ ପ୍ରତିବର୍ଷ ବନ୍ୟାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦ କରି ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନିମାପଡ଼ା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ ଏବଂ ଥାନା ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କ ନିକଟରୁ ଦାବିପତ୍ର ଗ୍ରହଣ କରିବା ପରେ ରାସ୍ତାରୋକ ହଟିଥିଲା।
ସମୀର ଦାସ ହାୟ ହାୟ। 11 କୋଟି ଟଙ୍କା ଫକ୍ସ ବିଲ୍ କରି ଖାଇଛି କିଏ?
କଲେକ୍ଟର ପାଖରେ ରହିବ, ଆମର କ'ଣ ମିଳିବ? ଏବଂ ତାକୁ ଯଦି ଦିଆଯାଉଛି।
ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।